ଦେଖନ୍ତୁ, ମୋ ଅନୁମାନରେ ତ ସହର ଜାଗାରେ ଗୋଟେ ଫେଷ୍ଟିଭାଲ କ'ଣ, ମାନେ ରଜ କ'ଣ, କୁମାର ପୂର୍ଣ୍ଣିମା କ'ଣ, ଏସବୁ ଫେଷ୍ଟିଭାଲ ଅଲମୋଷ୍ଟ ଡେଡ୍, ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ଲୋକମାନଙ୍କ ପାଇଁ ଏଇ ସବୁ ପାରମ୍ପରିକ ପର୍ବକୁ ବଜାୟ ରଖିବା ପାଇଁ ଗୋଟେ ଛୋଟ ପ୍ରୟାସ, ଯୋଉଟାକି କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ କରିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି। ବହୁତ ଅଳ୍ପ ସମୟ ମଧ୍ୟରେ ମଧ୍ୟ ସେମାନେ ଆରେଞ୍ଜ କରିଛନ୍ତି, ଯେହେତୁ ଆମର ଇଲେକ୍ସନ ଥିଲା। କିନ୍ତୁ ଆମର ବିଗତ 3 ବର୍ଷ ହେଲା ଏଇ ପର୍ବ ଆମେ ପାଳନ କରି ଆସୁଛୁ ଆଉ ଲୋକମାନଙ୍କୁ ପାରମ୍ପରିକ ପର୍ବ ତାଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ଗୋଟେ ଛୋଟ ପ୍ରୟାସ। ସହରୀ ଚାକଚକ୍ୟ ଗୋଟେ ଏମିତି ଜିନିଷ, ଲୋକମାନେ ବହୁତ ମାନେ ବିଜି ଲାଇଫ ଭିତରେ ସେମାନେ ଆଉ ଚାହୁଁନାହାନ୍ତି ପିଲାମାନଙ୍କୁ ଜଣେଇବାକୁ ଯେ ପାରମ୍ପରିକ ପର୍ବଟା କ'ଣ। ତେଣୁ ପିଲାମାନେ ଏଇଟା ଜାଣିବା ଦରକାର ଯେ ଆମର ରଜ ମହୋତ୍ସବ ଗୋଟେ, ରଜ ଗୋଟେ ଏମିତି ପର୍ବ ଯୋଉଥିରେ କି ପିଲାମାନେ ପୋଡ ପିଠା ଖାଆନ୍ତି, ସଜେଇ ହୁଅନ୍ତି, ଖାଲି ପାଦରେ ଚାଲନ୍ତିନି, ତାର ବହୁତ ଗୁଡେ ନିୟମ ଫଲୋ କରିବା ଉଚିତ। କିନ୍ତୁ ସେ ପାରମ୍ପରିକ ପର୍ବ ଧୀରେ ଧୀରେ ସହର ଚାକଚକ୍ୟରେ ହଜିଗଲାଣି, ଯୋଉଠିକି ପିଲାମାନେ ବର୍ତ୍ତମାନ ଭାବୁଛନ୍ତି ଗୋଟେ ମହୋତ୍ସବର ଅର୍ଥ କିଛି ଜାଣନ୍ତିନି। ଯଦି ଗୋଟେ ପର୍ବ ହେଲା, ତାହେଲେ ଚାଲ, ଫାଙ୍କା ସମୟ ପଡିଛି, ଆମେ ଫିଲ୍ମ ହଲ୍ ଯିବା, ସପିଂ ମଲ୍ ଯିବା। କିନ୍ତୁ ତାଠୁ କିଛି ଭିନ୍ନ ଆକାରରେ ସେମାନେ ରଜ କ'ଣ, ଆମର 12 ମାସରେ 13 ପର୍ବର ମହତ୍ଵ କ'ଣ, ସେମାନେ ନିହାତି ଜାଣିବା ଉଚିତ। ଦେଖନ୍ତୁ, ଯେହେତୁ ମୋର ବଡ ମା ଶାଶୁ ଚାଲି ଯାଇଛନ୍ତି, ମୁଁ ତ ରଜରେ ବାସ୍ ଯୋଉ ପ୍ରୋଗ୍ରାମ ଆରେଞ୍ଜମେଣ୍ଟରେ ମୁଁ ହିଁ ଲାଗିଛି। ତେଣୁ ନିଜ ପାଇଁ କିଛି କରିବାକୁ ସୁଯୋଗ ପାଇନି ବର୍ତ୍ତମାନ ସୁଦ୍ଧା। ଯେହେତୁ ଆମର ଗୋଟେ କାମ ଚାଲିଛି ଘରେ, ଦୁଃଖ ପରିବେଶ ଅଛି, ସେଥିପାଇଁ ମୁଁ କେବଳ ଏଇ କାର୍ଯ୍ୟକ୍ରମରେ ହିଁ ଫୋକସ୍ କରିଛି। ଦେଖନ୍ତୁ, ଆମର 4 ଦିନ ରଜ ମହୋତ୍ସବ ଆମେ ପାଳନ କରୁ। ଆମର ଏ ବର୍ଷ ମଧ୍ୟ 13, 14, 15, 16 କାର୍ଯ୍ୟକ୍ରମ ରହିଛି, ଯାହାର କି ମୁଖ୍ୟ ଆକର୍ଷଣ ଆମର ଅସୀମା ପଣ୍ଡା ରହିଛନ୍ତି। ତା ସହିତ ଆଜି ଆମର ଆସୁଛନ୍ତି ଅନୁଭବ ମହାନ୍ତି ଏବଂ ପ୍ରକୃତି ମିଶ୍ର। ତା ସହିତ ତାଙ୍କର କୁହୁଡ଼ିର ପୁରା ଟିମ୍ ଆସୁଛନ୍ତି। ତାଙ୍କର କାଲି ରିଲିଜ ହେଇଥିବା କୁହୁଡ଼ି ମୁଭିର ପୁରା ଟିମ୍ ଆସୁଛନ୍ତି। ଏମିତି ଅନେକ କଳାକାର ଆସୁଛନ୍ତି, ତା ସହିତ ଆମର ସିଙ୍ଗର ବି କିଛି ଆସୁଛନ୍ତି।